ତହସିଲଦାରଙ୍କ ମହାଦୁର୍ନୀତି, ତହସିଲଦାରଙ୍କ ମନମୁଖୀ ଶାସନ, ଲାଞ୍ଚ ନେଇ ଅନ୍ୟାୟ କରିଚାଲିଛନ୍ତି ତହସିଲଦାର। ଏନ୍ଏଚ୍ 55 ପ୍ରଶସ୍ତିକରଣରେ ବ୍ୟାଘାତ। ଏନ୍ଏଚ୍ ପଇସା ମିଳିନି, କୋର୍ଟରେ କେସ୍ ଚାଲିଛି। କୋର୍ଟର ପେପର ଦେଖାଇଲା ପରେ ବି ଅବମାନନା କରୁଛନ୍ତି ତହସିଲଦାର। ଏମିତି ଏକ ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ଅନ୍ତର୍ଗତ କିଶୋରନଗର ବ୍ଲକର ବଇଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବଇଣ୍ଡା ମେଡିକାଲ ଛକର ବେସରକାରୀ ଜାଗାର କିଛି ଅଂଶରେ ସ୍ଥାନୀୟ ଲୋକମାନେ ଘର ତିଆରି କରୁଥିବାରୁ ଏନ୍ଏଚ୍ 55 ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ବେସରକାରୀ ଜାଗାରୁ ଘର ଭାଙ୍ଗିବା ପାଇଁ ସ୍ଥାନୀୟ ବାସିନ୍ଦା ଜୟ ଆନନ୍ଦ ସାହୁ, ରୀତା ରାଉତ, ଲୋବଦର ସାହୁ ଓ ଅନନ୍ତଚରଣ ସାହୁଙ୍କ ପାଖକୁ ନୋଟିସ୍ ଆସିଥିଲା। କିନ୍ତୁ କେବଳ ଜୟ ଆନନ୍ଦ ସାହୁ ଓ ଲୋବଦର ସାହୁଙ୍କ ବିଲ୍ଡିଂ ଭଙ୍ଗା ଯାଇଥିବା ବେଳେ ରୀତା ରାଉତ ଓ ଅନନ୍ତଚରଣ ସାହୁଙ୍କ ବିଲ୍ଡିଂକୁ କେବଳ ଲୋକ ଦେଖାଣିଆ ହାଲକା ଭାବରେ ଭଙ୍ଗା ଯାଇଥିଲା। କିଶୋରନଗରର ତହସିଲଦାର ରୀତା ରାଉତଙ୍କଠାରୁ ମୋଟା ଅଙ୍କର ଟଙ୍କା ଲାଞ୍ଚ ନେଇ ଏପରି ଦୁର୍ନୀତି କାମ କରିଛନ୍ତି। ଏପଟେ କେବଳ ଜୟ ଆନନ୍ଦ ସାହୁ ଓ ଲମ୍ବୋଦର ସାହୁଙ୍କ ଘର ଭାଙ୍ଗିବାକୁ କମ୍ପ୍ଲେନ୍ ଆସିଛି ବୋଲି କହିଥିଲେ ତହସିଲଦାର। କେବଳ ଏହି ରାସ୍ତା କାମ ନୁହେଁ, ଆହୁରି ବିଭିନ୍ନ କାର୍ଯ୍ୟରେ ସ୍ଥାନୀୟ ତହସିଲଦାର ଏପରି ସ୍ୱେଚ୍ଛାଚାରୀ ଶାସନ କରୁଛନ୍ତି ବୋଲି ସୂଚନା ମିଳିଛି। ତେଣୁ ଦୁର୍ନୀତିଗ୍ରସ୍ତ ତହସିଲଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଉଚିତ ଦଣ୍ଡବିଧାନ କରିବାକୁ ସାଧାରଣରେ ଦାବି ହେଉଛି। Bureau report, AA ମିଡିଆ 24।